ଯେତେବେଳେ ଦେଖିବା ଦିନେଶ, ତାର ଘର, ତାର ଲାଇଫଷ୍ଟାଇଲ୍, ତାର ଜୀବନର ଯେତେ, କାରଣ ଆମେ ସବୁ ଯାହା ଦେଖୁଛୁ ସୋସାଇଟି ଦେଖୁଛି। ମୁଁ କେତେ ଏକ୍ସପେନ୍ସିଭ୍ ଘଣ୍ଟା ପିନ୍ଧିଛି, ମୁଁ କେତେ ଇଏ ପିନ୍ଧିଛି, ସବୁ ଦେଖାଯାଉଛି। ସେ ସବୁ ମୁଁ କେଉଁଠୁ ଆଣୁଛି? ଯଦି ଦିନେଶ ଠିକ୍ରେ ଦେଖେଇପାରେ, ତା ମାନେ ହେଲା ହ୍ୟୁମାନ ସାଗରକୁ ଏମାନେ ଶୋଷଣ କରିକି ହ୍ୟୁମାନ ସାଗର ଟଙ୍କାରେ ଏମାନେ ନିଜର ପୁରା ଯେଉଁ କହନ୍ତି ଏକ୍ସପେନ୍ସିଭ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ। ମାନେ ହ୍ୟୁମାନ ସାଗର ଲାଇଫ୍କୁ ରିସ୍କରେ ପକେଇ ଏମାନେ ନିଜର ଇଏ କରୁଥିଲେ। ଯେଉଁ କେସ୍ଟା ଏଷ୍ଟାବ୍ଲିଶ ହେଇଛି ପ୍ରଥମରୁ, ତାଙ୍କ ମା ଯେଉଁ ଗୁହାରି କରୁଛନ୍ତି କି ମୋ ପୁଅକୁ ନ୍ୟାୟ ମିଳିବା ଦରକାର ଅଛି। ନ୍ୟାୟ ମାନେ କ'ଣ? ତାଙ୍କ ପୁଅର ଯାହା ସବୁ ତାଙ୍କ ସହିତ ଯିଏ ଯିଏ କ'ଣ କରିଛନ୍ତି, ଷଡ଼ଯନ୍ତ୍ର କରିକି ହତ୍ୟା କରୁଛି। ହତ୍ୟା ମାନେ କ'ଣ? ଜଣକୁ କ'ଣ ଡାଇରେକ୍ଟ ବେକ ଚିପିବା ନା, ଜଣକୁ ଧୀରେ ଧୀରେ କରିକି ସ୍ଲୋରେ ମାରିଦେବା। ଯେଉଁ ତାଙ୍କ ମା ଯେଉଁ ଅଭିଯୋଗ କରିଛନ୍ତି, ଏ ଅଭିଯୋଗ ସେତେବେଳେ ସତ ପ୍ରମାଣ ହେବ ଯେତେବେଳେ ପୁଲିସ ତଦନ୍ତ କରିବେ। ବର୍ତ୍ତମାନ ମର୍କତ ନଗର ଥାନାରେ ପୁଲିସ, କଟକର ମର୍କତ ନଗର ଥାନାରେ ପୁଲିସ ଅଲରେଡ଼ି ଏଫଆଇଆର୍ ରେଜିଷ୍ଟର ହେଇଛି। ଆଉ ମୁଁ ଯେତିକି ଜାଣିଛି, ପୁଲିସ ଏଫଆଇଆର୍ ରେଜିଷ୍ଟର କରିବା ପରେ ସାଙ୍ଗେ ସାଙ୍ଗେ ପୁଲିସ ତାର ତଦନ୍ତ ଆରମ୍ଭ କରିବ। ଆଉ ଯେତେ ଶୀଘ୍ର ପୁଲିସ ଆଜ୍ ସୁନ୍ ଆଜ୍ ପସିବୁଲ୍ ତଦନ୍ତ ଆରମ୍ଭ କରିବ, ମନେ ରଖନ୍ତୁ, ଏମାନେ ଯେତେବେଳେ ସମସ୍ତେ ଆସିକି ସାକ୍ଷୀ ଦେବେ, ତାପରେ କୋର୍ଟରେ ଯିବେ, ସାକ୍ଷୀ ଦେବେ, ସେତେବେଳେ ଆଜ୍ଞା ସବୁ ଜଣାପଡ଼ିଯିବ। କାରଣ ଏଠି ପଇସା ସବୁଠୁ ବଡ଼ କଥା। ପଇସା ଯେଉଁ ହ୍ୟୁମାନ ସାଗର ଏତେ ବର୍ଷ ଗୀତ ଗାଇବା ପରେ ତାର ପଇସା ସବୁ କାହା ପାଖରେ ଅଛି, କିଏ ରଖିଛି, ଆଉ ତା ପଇସା ଗଲା କୁଆଡ଼େ, ଯେତେବେଳେ ଏତିକି ଫିଟିଯିବ, ମନେ ରଖନ୍ତୁ, ଅଟୋମେଟିକ୍ କେସ୍ ଖୋଲିଯିବ, ଜଣାପଡ଼ିଯିବ ହ୍ୟୁମାନ ସାଗରକୁ ମାରି ଦିଆଯାଇଥିଲା ଜାଣିଶୁଣି କି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟରୁ ଦୂରେଇ ରଖିକି ତାଙ୍କୁ ଷ୍ଟେଜ୍କୁ ପଠାଯାଇଥିଲା କେବଳ ଏମାନଙ୍କର କେମିତି ଭଲ ରୋଜଗାର, ଏମାନେ କେମିତି ଭଲ ଅର୍ଥ ରୋଜଗାର କରିପାରିବେ।